ଏହି 13ଟି ଲୋକଙ୍କ ଉପରେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓକୁ ପୁରା ଦେଖିବେ, ତାହେଲେ ଏଥିରେ ଆପଣଙ୍କୁ ନିଶ୍ଚୟ ଲାଭପ୍ରଦ ସନ୍ଦେଶ ମିଳିପାରିବ, ଯେଉଁଥିରେ ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ତ ଦର୍ଶକ ବନ୍ଧୁ, ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ପ୍ରସଙ୍ଗ ଆରମ୍ଭ କରିବା। ବନ୍ଧୁଗଣ, ଏକ ପର୍ବତରେ ଏକ ପୁରୁଣା ବୃକ୍ଷ ଥିଲା। ସେଠାରେ ଏକ ଶାଗୁଣା ରହୁଥିଲା, ଯିଏକି ବୃଦ୍ଧ ଓ ଦୁର୍ବଳ ହୋଇଯାଇଥିଲା ଏବଂ ସେ ଅନ୍ଧ ମଧ୍ୟ ଥିଲା। ସେଥିପାଇଁ ଏହି ଗଛରେ ବାସ କରୁଥିବା ସମସ୍ତ ପକ୍ଷୀମାନେ ଶାଗୁଣାକୁ ନିଜ ଖାଦ୍ୟରୁ କିଛି କିଛି ଦେଉଥାନ୍ତି, ଯେଉଁଥିରେ କି ଶାଗୁଣାର ଖାଦ୍ୟର ବ୍ୟବସ୍ଥା ହୋଇଯାଏ। ଶାଗୁଣା ମଧ୍ୟ ସେହି ବୃକ୍ଷରେ ରହି ସମସ୍ତ ପକ୍ଷୀମାନଙ୍କୁ ନିଜ ଜୀବନର ଅନୁଭବରୁ କାହାଣୀ ଏବଂ କିଛି ଜ୍ଞାନର କଥା ଶୁଣାଉଥିଲା। ସେହି କାରଣରୁ ସେ ସମସ୍ତ ପକ୍ଷୀମାନଙ୍କର ପ୍ରିୟ ଓ ଆଦରଣୀୟର ପାତ୍ର ହୋଇଥିଲା। ଏହିପରି ସେହି ବୃକ୍ଷର ପରିବେଶ ବହୁତ ସୁଖଦାୟକ ଏବଂ ଶାନ୍ତିଦାୟକ ହୋଇଥିଲା। ଦିନକର କଥା, ଗୋଟିଏ ବିଲେଇ ପକ୍ଷୀମାନଙ୍କର ଛୁଆମାନଙ୍କୁ ଖାଇବା ପାଇଁ ସେହି ବୃକ୍ଷ ପାଖରେ ଆସି ପହଞ୍ଚିଲା। ପକ୍ଷୀମାନଙ୍କର ଛୁଆମାନେ ବିଲେଇକୁ ଦେଖି ଭୟରେ ଚିଁ ଚିଁ କରିବାକୁ ଲାଗିଲେ। ପକ୍ଷୀ ଛୁଆମାନଙ୍କର ଭୟାବହ ଶବ୍ଦ ଶୁଣି ଶାଗୁଣା ଜୋରରେ ପଚାରିଲା, କିଏ ତୁମେ? ଶାଗୁଣାର କଥା ଶୁଣି ବିଲେଇ ଭୟଭୀତ ହୋଇଗଲା ଏବଂ ଭାବିବାକୁ ଲାଗିଲା, ଫସିଗଲି ମୁଁ ଏହି ବୃକ୍ଷକୁ ଆସି। ଲୋଭରେ ମୁଁ ଏହା କେଉଁ ଜାଗାକୁ ପଳେଇ ଆସିଲି। ଏଠାରେ ଜୀବନ ପ୍ରତି ସଙ୍କଟ ଅଛି। ଏହା କୌଣସି ଏକ ଶାଗୁଣା ପରି ଜଣାପଡ଼ୁଛି। ଯଦି ତାକୁ ମୋର ଆସିବାର କାରଣ ଜଣାପଡ଼ିଯିବ ତ ଏ ମୋତେ ଛାଡ଼ିବ ନାହିଁ। ବନ୍ଧୁଗଣ, ମୃତ୍ୟୁକୁ ନିକଟରେ ଦେଖି ବିଲେଇ କପଟ ବୁଦ୍ଧିର ଆଶ୍ରୟ ନେଲା ଏବଂ ଶାଗୁଣାକୁ ପ୍ରଣାମ କରି କହିଲା, ମହାରାଜ, ମୁଁ ଏକ ବିଲେଇ ଅଟେ। ବିଲେଇର ନାଁ ଶୁଣିଲା ପରେ ଶାଗୁଣା ଜୋରରେ ରଡ଼ିବାକୁ ଲାଗିଲା ଏବଂ ତାକୁ ଗାଳି ଦେଇ କହିଲା, ଆରେ ଦୁଷ୍ଟ ଶୈତାନ, ତୁ ଏଠାକୁ ଆସିବାକୁ ସାହସ କେମିତି କଲୁ? ତୋତେ ଜଣା ନାହିଁ ଏହି ବୃକ୍ଷର ରକ୍ଷଣାବେକ୍ଷଣ ମୁଁ କରେ? ଶାଗୁଣାର ଏପରି ଗାଳି ଶୁଣିବା ପରେ ବିଲେଇ ଅତ୍ୟନ୍ତ ଭୟଭୀତ ହୋଇଗଲା। ସେ ପୁଣି ତୁରନ୍ତ କପଟ ବୁଦ୍ଧିର ଆଶ୍ରୟ ନେଲା ଆଉ ଶୀଘ୍ର ଶାଗୁଣାର ପାଦ ତଳେ ପଡ଼ି କହିଲା, ମହାରାଜ, ପ୍ରଥମେ ଧୈର୍ଯ୍ୟର ସହିତ ମୋର କଥାକୁ ଟିକିଏ ଶୁଣନ୍ତୁ। ତାପରେ ବି ଯଦି ମୁଁ ମାରିବାର ଯୋଗ୍ୟ ଅଟେ, ତାହେଲେ ମୋତେ ମାରିଦେବେ। ଅନ୍ଧ ଶାଗୁଣା କହିଲା, ଆରେ ଦୁଷ୍ଟ ବିଲେଇ, ତୁ ଏଠାକୁ କାହିଁକି ଆସିଛୁ? ବିଲେଇ କହିଲା, ମହାରାଜ, ମୁଁ ପ୍ରତିଦିନ ନିୟମିତ ଭାବରେ ଗଙ୍ଗା ସ୍ନାନ କରିଥାଏ। ଏବେ ମୁଁ ମାଂସ ଖାଇବା ଛାଡ଼ି ଦେଇଛି। ମୁଁ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିଥାଏ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ମଧ୍ୟ କରୁଅଛି। ମୁଁ ଅନେକ ପକ୍ଷୀମାନଙ୍କ ଦ୍ୱାରା ଆପଣଙ୍କ ଧର୍ମଜ୍ଞାନର ବହୁତ ପ୍ରଶଂସା ଶୁଣିଛି। ମୁଁ ଆପଣଙ୍କ ପାଖକୁ ଧର୍ମଜ୍ଞାନ ପ୍ରାପ୍ତ କରିବା ଆଶାରେ ଆସିଛି, ଯେଉଁଥିରେ କି ମୋର ବି କିଛି କଲ୍ୟାଣ ହେବ। ମହାରାଜ, ମୁଁ ଆପଣଙ୍କ ସେବକ ଅଟେ। ଶ୍ରଦ୍ଧା ଭାବରେ ଆପଣଙ୍କ ପାଖକୁ ଆସିଛି।
ଆପଣଙ୍କଠୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ମୁଁ ବହୁତ ଆଶା ରଖିଛି। ସେଥିପାଇଁ ଦୟାକରି ଆପଣ ମୋତେ ତ୍ୟାଗ କରି ଦିଅନ୍ତୁ ନାହିଁ। ତାପରେ ଶାଗୁଣା କହିଲା, ଆରେ ବିଲେଇ, ତୁ ତ ମାଂସଭକ୍ଷକ ଅଟୁ। ଏଠାରେ ପକ୍ଷୀମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି। ମୁଁ ସେମାନଙ୍କର ରକ୍ଷଣାବେକ୍ଷଣ କରିଥାଏ। ସେଥିପାଇଁ ତୁ ଏଠାରୁ ପଲେଇ ଯା। ତୋର ଆଉ ମୋର ମିତ୍ରତା ସମ୍ଭବ ନୁହେଁ। କୁହାଯାଏ ଯେ ଯାହାର ଆଗରୁ କେବେ ଶତ୍ରୁତାପୂର୍ଣ୍ଣ ବ୍ୟବହାର ଦେଖାଯାଇଥାଏ, ତା ଉପରେ ବିଶ୍ୱାସ କରିବା ମୃତ୍ୟୁକୁ ଡାକିବା ସହ ସମାନ ଅଟେ। ଶାଗୁଣାକୁ ମନାଇବାର ଚେଷ୍ଟା ଜାରି ରଖି ଏବଂ ଶାଗୁଣାକୁ ନିଜ ଉପରେ ବିଶ୍ୱାସ କରାଇବା ପାଇଁ ବିଲେଇ କହିଲା, ମହାରାଜ, ମୁଁ କେତେଜଣ ଧାର୍ମିକ ଗୁରୁଜନଙ୍କ ଠାରୁ ଶୁଣିଛି ଯେ ଅହିଂସା ହିଁ ପରମ ଧର୍ମ ଅଟେ। ଏଥିପାଇଁ ମୁଁ ମାଂସ ଭକ୍ଷଣ କରିବା ଛାଡ଼ି ଦେଇଛି। ମୁଁ କେବଳ ଫଳ ଏବଂ ଅନ୍ନ ଖାଇ ମୋ ଜୀବିକା ଚଳାଇଥାଏ। ଆଜି ମୁଁ ଆପଣଙ୍କ ଦର୍ଶନ ପାଇ ଧନ୍ୟ ହୋଇଗଲି, କାରଣ ସତ୍ପୁରୁଷଙ୍କ ଦର୍ଶନ ବଡ଼ ଭାଗ୍ୟଶାଳୀକୁ ହିଁ ମିଳିଥାଏ। ଦୟାକରି ଆପଣଙ୍କ ଚରଣ ତଳେ ମୋତେ ରହିବାକୁ ଟିକିଏ ସ୍ଥାନ ଦିଅନ୍ତୁ। ଏହି ପ୍ରକାରେ ଶାଗୁଣା ବିଲେଇର ମିଠା ମିଠା କଥାକୁ ବିଶ୍ୱାସ କରିନେଲା। ତାକୁ ନିଜର ମିତ୍ର ଭାବରେ ଗ୍ରହଣ କରିନେଲା। ସେହିଦିନଠାରୁ ସେହି ବିଲେଇ ସେଠାରେ ରହିବାକୁ ଲାଗିଲା। କିଛି ଦିନ ବିତିଗଲା ପରେ ସେ ବିଲେଇ ଶାଗୁଣାର ବିଶ୍ୱାସର ପାତ୍ର ହୋଇଗଲା। ସେଠାରେ ପକ୍ଷୀମାନଙ୍କର ଛୁଆମାନଙ୍କୁ ଦେଖି ତାର ମୁହଁରେ ଲାଳ ବାହାରିବାକୁ ଲାଗିଲା। ତାର ପକ୍ଷୀମାନଙ୍କୁ ଖାଇବାକୁ ମନ ଲାଗିଲା। ଏତେ ଦିନ ରହିବା ପରେ ସେ ଏହା ମଧ୍ୟ ଜାଣିଗଲା ଯେ ଶାଗୁଣା ଅନ୍ଧ ଅଟେ। ଏବେ ତାର ଭୟ ଶାଗୁଣାର ଅନ୍ଧ ହୋଇଥିବା କଥା ଜାଣି କମ୍ ହେବାକୁ ଲାଗିଲା। ସେ ଭାବିଲା, ଏହି ଅନ୍ଧ ଶାଗୁଣା ମୋର କ'ଣ ବା କରିପାରିବ? ବନ୍ଧୁଗଣ, ଦିନକର କଥା। ସମସ୍ତ ପକ୍ଷୀ ଖାଦ୍ୟର ସନ୍ଧାନରେ ବାହାରକୁ ଯାଇଥିଲେ। ଏହି ସମୟରେ ବିଲେଇ ପକ୍ଷୀ ଛୁଆମାନଙ୍କୁ ଖାଇବାକୁ ଲାଗିଲା। ଯେତେବେଳେ ସନ୍ଧ୍ୟା ହୁଏ ଏବଂ ପକ୍ଷୀମାନେ ବସାକୁ ଫେରନ୍ତି, ଦେଖନ୍ତି ଯେ ତାଙ୍କ ଛୁଆମାନେ ନାହିଁ, ସେମାନେ ବହୁତ ଦୁଃଖିତ ହୁଅନ୍ତି। ଏହିପରି ଦୁଷ୍ଟ ବିଲେଇ ସମସ୍ତ ପକ୍ଷୀ ଛୁଆମାନଙ୍କୁ ଖାଇଗଲା। ଖାଇସାରିବା ପରେ ପକ୍ଷୀମାନଙ୍କର ହାଡ଼ ସବୁକୁ ଶାଗୁଣା ରହୁଥିବା ଶାଖା ପାଖରେ ଥିବା କୋରଡ଼ରେ ରଖିଦେଉଥିଲା। ଅନ୍ଧ ହୋଇଥିବା କାରଣରୁ ଶାଗୁଣା ସେହି ବିଲେଇର ଦୁଷ୍ଟତାକୁ ଜାଣିପାରିଲା ନାହିଁ। ଦିନେ ସମସ୍ତ ପକ୍ଷୀମାନେ ଛୁଆମାନଙ୍କୁ ହରାଇଥିବା ଦୁଃଖରେ ଦୁଃଖିତ ହୋଇ ସବୁଆଡ଼େ ଖୋଜି ଖୋଜି ଶାଗୁଣା ରହୁଥିବା ଶାଖାରେ ଥିବା କୋରଡ଼ରେ ଆସି ପହଞ୍ଚିଲେ। ସେଠାରେ ସେମାନଙ୍କୁ ବିଲେଇ ତ ଦେଖାଗଲା ନାହିଁ, କାରଣ ବିଲେଇ ପକ୍ଷୀ ଛୁଆମାନଙ୍କୁ ଖାଇସାରିବା ପରେ ସେହି ସ୍ଥାନରୁ ପଳେଇ ଯାଇଥିଲା। ସମସ୍ତ ପକ୍ଷୀ ଯେତେବେଳେ କୋରଡ଼ରେ ନିଜ ପକ୍ଷୀ ଛୁଆମାନଙ୍କର ହାଡ଼ ପଡ଼ିଥିବାର ଦେଖିଲେ, ରାଗରେ ସେମାନଙ୍କ ରକ୍ତ ଗରମ ହୋଇଉଠିଲା। ସେମାନେ ଶାଗୁଣାକୁ ହିଁ ପକ୍ଷୀ ଛୁଆମାନଙ୍କର ହତ୍ୟାକାରୀ ବୋଲି ଭାବିନେଲେ। ତେଣୁ ସମସ୍ତ ପକ୍ଷୀମାନେ ମିଶି ସେହି ଶାଗୁଣାକୁ ନିଜ ଥଣ୍ଟରେ ଏବଂ ପଞ୍ଝାରେ ଖୁମ୍ପି ଖୁମ୍ପି ମାରିଦେଲେ। ବନ୍ଧୁଗଣ, ଗୋଟିଏ ଦୁଷ୍ଟ ବିଲେଇକୁ ସାଥିରେ ରଖିବା କାରଣରୁ ନିର୍ଦ୍ଦୋଷ ଶାଗୁଣାକୁ ନିଜର ପ୍ରାଣ ତ୍ୟାଗ କରିବାକୁ ପଡ଼ିଲା। ଏଥିପାଇଁ କୁହାଯାଏ, ଦୁଷ୍ଟ ବ୍ୟକ୍ତିର ସଙ୍ଗତ ସବୁବେଳେ ଖରାପ ହୋଇଥାଏ। ବିଚରା ଶାଗୁଣା ତ ସମସ୍ତ ପକ୍ଷୀମାନଙ୍କର ରକ୍ଷା କରୁଥିଲା, କିନ୍ତୁ ଗୋଟିଏ ଦୁଷ୍ଟ ବିଲେଇ ସହିତ ମିତ୍ରତା ପାଇଁ ଅନେକ ପକ୍ଷୀ ଛୁଆମାନଙ୍କର ଜୀବନ ଯିବା ସଙ୍ଗେ ସଙ୍ଗେ ବିଚରା ଶାଗୁଣାର ମଧ୍ୟ ଜୀବନ ଚାଲିଗଲା। କୁହାଯାଏ ଯେ ଯେଉଁ ମନ୍ଦ ବୁଦ୍ଧି ଉଚିତ ରୂପରେ ମିତ୍ର ମନରେ ଥିବା ଭଲ ମନ୍ଦ ଭାବକୁ ନ ବୁଝି ତାକୁ ମିତ୍ରତା କହିଥାଏ, ତାର ମୈତ୍ରୀ ରୂପୀ ଧନ ନଷ୍ଟ ହୋଇଥାଏ। କୁହାଯାଏ ଯେ ମୂର୍ଖକୁ ଉପଦେଶ ଦେବା କ୍ରୋଧକୁ ବଢ଼ାଇଥାଏ, ସେଥିରେ ତାକୁ ଶାନ୍ତି ମିଳିନଥାଏ। ସର୍ପକୁ ଗୋରସ ପିଆଇବା ବିଷକୁ ବଢ଼ାଇଥାଏ, ସେଥିରେ ଅମୃତ ହୁଏ ନାହିଁ। ନୀଚ ଲୋକ ସହିତ ଘନିଷ୍ଠତା ଅସୁବିଧାକୁ ବଢ଼ାଇଥାଏ। ବିଦ୍ୱାନ ପୁରୁଷମାନେ କହନ୍ତି ଯେ ଯେଉଁ ଭଲ ଲୋକ ଦୁଷ୍ଟ ଲୋକଙ୍କୁ ତ୍ୟାଗ ନ କରି ତାଙ୍କ ସାଥିରେ ହିଁ ମିଳିମିଶି ରହିଥାନ୍ତି ଏବଂ ଏହା କରିବା ଦ୍ୱାରା ଅପରାଧ ଦଣ୍ଡର ଭାଗିଦାର ନିର୍ଦ୍ଦୋଷ କିଛି ଲୋକ ବି ଦୁଷ୍ଟ ଲୋକ ସହିତ ସମାନ ହୋଇଯାଆନ୍ତି। ଯେମିତି ଶୁଖିଲା କାଠ ସହିତ ମିଶି କଞ୍ଚା କାଠ ବି ଜଳି ଯାଇଥାଏ। ବନ୍ଧୁଗଣ, ଏହି 13ଟି ଲୋକଙ୍କୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରଥମଟି ହେଲା ଅଳସୁଆ, ଦ୍ୱିତୀୟଟି ସ୍ୱାଭିମାନୀ, ତୃତୀୟଟି ହିଂସାପରାୟଣ, ଚତୁର୍ଥଟି ନୀଚ, ପଞ୍ଚମଟି ଅଜ୍ଞାନ, ଷଷ୍ଠରେ ଚତୁର, ସପ୍ତମରେ ଶତ୍ରୁ, ଅଷ୍ଟମଟି ଭୟଭୀତ, ନବମଟି ହେଲା ନିର୍ଦ୍ଦୟ, ଦଶମଟି ନାସ୍ତିକ, ଏକାଦଶଟି ହେଲା କ୍ରୋଧୀ, ଦ୍ୱାଦଶଟି ଚୋର, ତ୍ରୟୋଦଶଟି ହେଲା ଲୋଭୀ। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆପଣମାନଙ୍କୁ ବହୁତ ଜ୍ଞାନ ମିଳିଥିବ ବୋଲି ଆମର ଆଶା। ତ ଦର୍ଶକ ବନ୍ଧୁ, ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଏମିତି ଜ୍ଞାନବର୍ଦ୍ଧକ ଭଲ ଭଲ କାହାଣୀ ଭିଡ଼ିଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖାହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ।